ସଂସ୍କୃତ ବିଭାଗ ପିଜି ଶାଖା ଦ୍ୱାରା 1/12/2025 ତାରିଖରେ ନବପ୍ରଭାତ ଗୁରୁକୁଳ ଆଶ୍ରମ, ନୂଆପାଲି, ପାଡ଼ମପୁରରେ ବୈଦିକ ପାରମ୍ପରିକତା ଓ ସଂସ୍କୃତିର ପ୍ରାୟୋଗିକ ଜ୍ଞାନ ଶୀର୍ଷକରେ ଏକ ଆଉଟରିଚ ପ୍ରୋଗ୍ରାମ ସଫଳତାର ସହ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୋଟ 48 ଜଣ ପିଜି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ବୈଦିକ ମନ୍ତ୍ର ଉଚ୍ଚାରଣ, ପାରମ୍ପରିକ ଆଚାର ବିଚାର ଓ ଗୁରୁକୁଳ ପଦ୍ଧତି ବିଷୟରେ ପ୍ରାୟୋଗିକ ଜ୍ଞାନ ଅର୍ଜନ କରିଥିଲେ। ସେମାନେ ଉଚ୍ଚାରଣ ପ୍ରଣାଳୀ, ମୌଳିକ ଯଜ୍ଞ ପ୍ରକ୍ରିୟାର ଡେମନଷ୍ଟ୍ରେସନ ଓ ଆଚାର୍ଯ୍ୟମାନଙ୍କ ସହ ଆଧୁନିକ ସମୟରେ ବୈଦିକ ଜ୍ଞାନର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କର ପାରମ୍ପରିକ ସଂସ୍କୃତ ସଂସ୍କୃତି ବିଷୟକ ବୁଝାଳିକୁ ସମୃଦ୍ଧ କରିଥିଲା ଏବଂ ବିଭାଗ ଗୁରୁକୁଳ ମଧ୍ୟରେ ଶିକ୍ଷାଗତ ସମ୍ପର୍କକୁ ଆହୁରି ସୁଦୃଢ଼ କରିଥିଲା। ଆଶ୍ରମ ପକ୍ଷରୁ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
କୁଟୀରମାନେ ଅଛନ୍। ତ ଏଥିରେ ଯେନ୍ମାନେ ସାଧନା କରବାର୍ ଲାଗି କିମ୍ବା ସ୍ୱାଧ୍ୟାୟ କରବାର୍ ଲାଗି ଆଏସନ୍, ସେମାନେ ଏନ ରହିକରି ନିଜର ସାଧନା ଏବଂ ସ୍ୱାଧ୍ୟାୟ କରସନ୍। ବିଶେଷ କରି ସାଧୁ ସନ୍ତମାନେ ଆସୁଛନ୍ ମଝିରେ ମଝିରେ ଆଉ ତାଙ୍କର ସାଧନା ଆଉ ତପସ୍ୟା କରିକରି ଯାଉଛନ୍।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।